ଗୋ ମାଫିଆଙ୍କ ପାଦ୍ରୁର୍ଭାବ ଯୋଗୁଁ ଗୋ ରକ୍ଷାକାରୀ ବିପଦରେ। ରାଜ୍ୟରେ ଦିନକୁ ଦିନ ଗୋ ମାଫିଆମାନଙ୍କ ପାଦ୍ରୁର୍ଭାବ ଦେଖିବାକୁ ମିଳୁଛି। 2 ଦିନ ପୂର୍ବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଆକାଶ ଦାସ ନାମକ ଏକ ଯୁବକଙ୍କ ଉପରେ ଗୋ ମାଫିଆମାନେ 14 ଚକିଆ ଟ୍ରକ୍ ଚଳାଇ ଜୀବନୁ ମାରିଦେବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ଏବେ ସେ ତାଙ୍କର ଦୁଇ ଗୋଡ଼ ହରାଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ବାରମ୍ବାର ପୋଲିସ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ରାଜ୍ୟ ଗୋ ସୁରକ୍ଷା ବାହିନୀ ପକ୍ଷରୁ ଗୋ ତସ୍କରୀ ଓ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଆସୁଥିଲେ ମଧ୍ୟ ଏହା ଉପରେ କାହାରି ଅଙ୍କୁଶ ନଥିବା କହିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା। ରାଜ୍ୟ ସରକାର ତୁରନ୍ତ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ସହ ଆକ୍ରମଣ କରିଥିବା ଦୋଷୀମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଶ୍ରୀଯୁକ୍ତ ପଣ୍ଡା ଦାବି କରିଛନ୍ତି। ଆଉ ମଧ୍ୟ ଗୋମାତାଙ୍କ ଗୋଶାଳା ନିମନ୍ତେ ଉପଯୁକ୍ତ ଆଶ୍ରୟସ୍ଥଳ ଯୋଗାଇ ଦେବା ଉଚିତ। ଏ ଆଶ୍ରୟସ୍ଥଳୀରେ ଗୋମାତା ସବୁ ସୁରକ୍ଷିତ ଭାବରେ ରହିବେ ଏବଂ ରାସ୍ତା କଡ଼ରେ ମାଳମାଳ ଶୋଇ ରହୁଥିବା ଗୋମାତାମାନେ ଶାନ୍ତିରେ ବିଶ୍ରାମ ନେବା ସହ ଗୋ ମାଫିଆଙ୍କ କବଳରୁ ରକ୍ଷା ପାଇପାରିବେ ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ଆଲୋଚନା ହେଉଛି। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଚୁନାବ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଦେଖନ୍ତୁ, ଆପଣମାନଙ୍କର ଗଣମାଧ୍ୟମରେ ଦୀର୍ଘ ଦିନ ଧରି ଗୋ ସୁରକ୍ଷା ପାଇଁ ଆନ୍ଦୋଳନ ହେଇ ଆସିଥିବା ସ୍ଥଳେ ଖୁବ୍ ନିକଟରେ ଆପଣ କେଉଁଝର ଜିଲ୍ଲାରେ ଆନନ୍ଦ ରାଜଙ୍କ ଭାଇଙ୍କ ଉପରେ 10 ଚକିଆ ଗାଡ଼ି ଯେତେବେଳେ ଗୋମାତାଙ୍କ ସୁରକ୍ଷା କରିବା ପାଇଁ ଆସିଥିଲେ, ଚାରୋଟି ଗାଡ଼ିରେ ଗୋମାତାଙ୍କୁ ଅତି ଦୟନୀୟ ଭାବରେ ସମସ୍ତ ଆଇନକୁ ଉଲ୍ଲଂଘନ କରି ଗୋଚାଲାଣକାରୀ ନେଉଥିବା ସ୍ଥଳରେ ପୋଲିସର ପ୍ରେଜେନ୍ସି ଯେତେବେଳେ ଗୋମାତାଙ୍କର ଉଦ୍ଧାର କାର୍ଯ୍ୟ ଚାଲୁଥିଲା, ସେହି ସମୟରେ ଆନନ୍ଦରାଜ ଭାଇଙ୍କ ଉପରେ 10 ଚକିଆ ଗାଡ଼ି ଚଳାଇ ଦେଇ ପଳାଇଥିଲା, ଯେଉଁଟାକି ଗୋମାତାଙ୍କର ଆଶୀର୍ବାଦ ସେ ବଞ୍ଚି ଯାଇଥିଲେ ଏବଂ ତାଙ୍କର ଦୁଇଟି ଗୋଡ଼ ନଷ୍ଟ ହୋଇଥିଲା। ଆଜି ସେ ଏସ୍ସିବି ମେଡ଼ିକାଲ ଚିକିତ୍ସା ହେଉଥିବା ଅବସରରେ ଆମର ଟିମ୍, ବିଶ୍ୱ ଗୋ ସୁରକ୍ଷା ବାହିନୀର ଟିମ୍, ଆମେ ସମସ୍ତେ ଆସିଥିଲୁ ଏବଂ ଉଚ୍ଚକର୍ତ୍ତାଙ୍କ ସହିତ, ଉଚ୍ଚ ଏସ୍ସିବି ମେଡ଼ିକାଲର ଉଚ୍ଚ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ଆସିଥିଲୁ। ତାଙ୍କ ସବୁ ପ୍ରକାର ସୁରକ୍ଷା ଦେବା ସହିତ ତାଙ୍କର ଟ୍ରିଟମେଣ୍ଟର ସୁଧାର ଆଣିବା ପାଇଁ ବ୍ୟବସ୍ଥା ଚାଲିଛି। ଖୁବ୍ ନିକଟରେ ମଧ୍ୟ ତାଙ୍କର ଶରୀର ଆରୋଗ୍ୟ ହେବ। ଗୋଟେ କଥା ମୋର ନିବେଦନ ରାଜ୍ୟ ସରକାରଙ୍କୁ, ସମସ୍ତ ଆଇନ ଥିବା ସତ୍ତ୍ୱେ, Prevention Cruelty to Animal Act 1960, MV Act 1970, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ୍, ସୁପ୍ରିମକୋର୍ଟ ଡିରେକ୍ସନ୍, ଆଉ ତା ସହିତ ସମସ୍ତ ଆଇନ ଥିବା ସତ୍ତ୍ୱେ ବେଆଇନ ଗୋଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଦ୍ୱାରା କି ଗୋଚାଲାଣକାରୀଙ୍କର ସାହସ ବଢ଼ୁଛି, ଗୋହତ୍ୟାକାରୀ ଗୋ କଂସେଇମାନଙ୍କର ସାହସ ବଢ଼ୁଥିବା ସ୍ଥଳେ ଗୋସେବକମାନଙ୍କ ଉପରେ ଆକ୍ରମଣ ଦୀର୍ଘ ଦିନ ଧରି ଚାଲିଲାଣି। କିନ୍ତୁ ଏ ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ଦାବି ରଖୁଛୁ। ଜଣେ ଆଇନଜୀବୀ ହିସାବରେ ଏବଂ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ଏତିକି କହିବି, ବିଜେପି ସରକାର ଆସିବା ଦିନରୁ ଏହା ଦିନକୁ ଦିନ ଆମକୁ କଷ୍ଟ ଲାଗିଲାଣି। କାହିଁକି ଦେଖନ୍ତୁ, ବିଜେପି ସରକାର ପିରିୟଡ଼ରେ ଯେ ଗୋସେବକମାନଙ୍କୁ ଆକ୍ରମଣ କରାଗଲା, ଗୋସେବକମାନଙ୍କର ହତ୍ୟା କରାଗଲା, ଗୋସେବକମାନଙ୍କୁ ଗୁଳି କରାଗଲା, ଗୋସେବକମାନଙ୍କର ମିଥ୍ୟା ମୋକଦ୍ଦମା ଦିନକୁ ଦିନ ବୃଦ୍ଧି ପାଉଛି। ତା ସହିତ ଗୋ ଚାଲାଣ, ଗୋହତ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ରାଜ୍ୟରେ ଗୋ କଂସାଇଖାନା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ତ ରାଜ୍ୟ ସରକାର ଉଦ୍ଦେଶ୍ୟ କ'ଣ? ଗୋମାତାଙ୍କୁ ହତ୍ୟା କରି, ଗୋମାତାଙ୍କୁ ଚାଲାଣ କରି ରାଜ୍ୟରେ କ'ଣ ରୋଗ ଆକ୍ରାନ୍ତ ଶରୀର ବନେଇଦେବେ ନା ଏଠି ମାନବ ସମାଜକୁ ଲୋପ କରିବେ? ମୋର ଗୋଟେ ବାର୍ତ୍ତା, ନେତା, ମନ୍ତ୍ରୀ, କୋର୍ଟ କଚେରୀ, ପୋଲିସ ବିଭାଗ ସମସ୍ତଙ୍କୁ ନିବେଦନ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀ, ଇଏ ହେଉଛି ଏକ ମହାମନ୍ତ୍ର। ଗୋମାତାର ସୁରକ୍ଷା ନ ହେଲେ ପ୍ରାଣୀ ଜଗତ କେବେ ବି ବଞ୍ଚିପାରିବନି। କିଛି ନେତୃତ୍ୱ ବ୍ୟକ୍ତି କଂସେଇମାନଙ୍କ ଠାରୁ, ଗୋଚାଲାଣଙ୍କ ଠାରୁ କିଛି ଟଙ୍କା ନେଇକି ମାନବ ସମାଜ ଧ୍ୱଂସ କରୁଛନ୍ତି। ଏହା ତାଙ୍କ ଉପରେ ଦିନେ ଦିନେ ଭଲ ଭାବରେ ପ୍ରଭାବ ପଡ଼ିବ। ଆଉ ଏ ମାନବ ସମାଜ ଯେତେବେଳେ ଚେତିବ, ସେତେବେଳେ ସେମାନେ ଯେମିତି ଅଂଗ୍ରେଜମାନେ ଚଲେଇଥିଲେ, ଯେଉଁମାନଙ୍କର ସ୍ଥିତି ଆଜି ଅଂଗ୍ରେଜମାନଙ୍କର ହଜିଗଲା, ସେଇଭଳି ଯେଉଁମାନେ ଗୋ ବିରୋଧୀ ଅଛନ୍ତି, ତାଙ୍କର ସ୍ଥିତି ଦିନେ ନା ଦିନେ ହଜିବ। ଆଜି ଗୋ ସେବକମାନେ କାନ୍ଦୁନାହାନ୍ତି, ଯେ ଗୋମାତା କାନ୍ଦୁନାହାନ୍ତି, ଗୋମାତାଙ୍କୁ ଗୋ ସୁରକ୍ଷା ଗୋ ସେବକମାନେ ଯେଉଁମାନେ କନ୍ଦଉଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଭୟାନକ ପରିସ୍ଥିତି ଦିନେ ନା ଦିନେ ରାଜ୍ୟରୁ ହଟିଯିବ। ଏଥିରେ ସମସ୍ତେ ନେତା, ମନ୍ତ୍ରୀ, କୋର୍ଟ କଚେରୀ ସମସ୍ତଙ୍କୁ ନିନ୍ଦା କରୁଛି। ଏମାନଙ୍କ ପାଇଁ ଆଜି ଗୋଚାଲାଣ, ଗୋହତ୍ୟା ନିଶ୍ଚୟ ବୃଦ୍ଧି ପାଉଛି। ଗୋହତ୍ୟାରେ ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି, ମାନ୍ୟବର କୋର୍ଟ ମଧ୍ୟ ସମ୍ପୃକ୍ତ। କାହିଁକି? ମାନ୍ୟବର କୋର୍ଟଙ୍କର ମଧ୍ୟ ଦାୟିତ୍ୱ ଅଛି, କୌଣସି ବେଆଇନ କାର୍ଯ୍ୟକୁ ମଧ୍ୟ ରୋକିପାରିବେ, ବେଆଇନ କାର୍ଯ୍ୟରେ ମଧ୍ୟ ହସ୍ତକ୍ଷେପ କରିପାରିବେ। ଆଉ ପିଆଇଏଲ୍ ବି ସୋମୋଟୋ କୋର୍ଟ କରିପାରିବେ, ମାନ୍ୟବର ହାଇକୋର୍ଟଙ୍କର ପାୱାର ଅଛି। ସେ ଗୋଟେ ପିଆଇଏଲ୍ କରିକି ଯଦି କଡ଼ା ଡିରେକ୍ସନ୍ ଦେବେ, ଯଦି ତାଙ୍କର ଡିରେକ୍ସନକୁ ନେତା ଏ ଯେଉଁ ପୋଲିସ ମାନିବେନି, ତ ତାଙ୍କୁ ବର୍ଦ୍ଦି ଉତାରିକି ଘରୁ ପଠାଇଦେଲେ, ଗୋଟେ ପୋଲିସକୁ ଛାଟ ହେଲେ ପୁରା ରାଜ୍ୟ ଦୋହଲିବ। ଡିଜିଙ୍କୁ ଡାକିନା ଛାଟ ମାରୁନାହାନ୍ତି। ବେଆଇନ ଗୋଚାଲାଣ ପାଇଁ ସ୍ୱତନ୍ତ୍ର ଆଇନ ଅଛି। ଆଇନକୁ ଯିଏ ଅମାନ୍ୟ କରୁଛି, ତାକୁ ମାଡ଼ ହେବା ଦରକାର, ତାଙ୍କର ଡ୍ରେସ୍ ଉତାରିକି ବିଦା କରିବା ଦରକାର। ସେଭଳି ବ୍ୟବସ୍ଥା ଯଦି ରାଜ୍ୟରେ ରହିବ, ବେଆଇନ ଗୋଚାଲାଣ, ଗୋହତ୍ୟା ନିଶ୍ଚିତ ଭାବରେ ହଟିଯିବ। ଆହୁରି ଗୋଟେ ନିବେଦନ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଆମେ ଅବଗତ କରାଇଛୁ।
ଯେ ଆକାଶ ରାଜ ଭାଇଙ୍କୁ ବର୍ତ୍ତମାନ ଇଣ୍ଟରିମ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉ। ତାଙ୍କର ଲାଇଫ୍ ବଞ୍ଚିବା ପର୍ଯ୍ୟନ୍ତ ଯାହା ତାଙ୍କୁ ଦରକାର, ଅତି କମ୍ରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଭରଣ ପୋଷଣ ପାଇଁ, ତାଙ୍କର ଚଳିବା ପାଇଁ ବ୍ୟବସ୍ଥା କରାଯାଉ। ତାଙ୍କୁ ଥଇଥାନ କରିବା ପାଇଁ ତାଙ୍କ ପରିବାରର ଗୋଟେ ଜଣକୁ ହେଲେ କାହାକୁ ସରକାରୀ ଚାକିରି ଦେବା ପାଇଁ ଆମେ ଅନୁରୋଧ କରୁଛୁ ଯେ ଦେଲେ ତାଙ୍କ ପରିବାର, ନହେଲେ ତାଙ୍କର ଦୁଇଟି ଗୋଡ଼ ଯଦି ଅଚଳ ହେଇଗଲା, ସେ ଭାଇଟି ଜଣେ ବଞ୍ଚିବେ କେମିତି? ତାଙ୍କ ପରିବାର ବଞ୍ଚିବ କେମିତି? ଜଣେ ରୋଜଗାରିଆ ପୁଅ ସେ ବଞ୍ଚିବେ କେମିତି? ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଏହା ନିବେଦନ କରୁଛୁ। ଯଦି ରାଜ୍ୟ ସରକାର କରିବେ ତ ଭଲ, ନ କଲେ ବି ଆମେ ସମସ୍ତ ଗୋସମାନେ ଏ ମିଶି ତାଙ୍କ ପରିବାର ପାଇଁ, ତାଙ୍କର ବ୍ୟବସ୍ଥା ପାଇଁ ଆମେ ନିଶ୍ଚିତ ଭାବରେ ଆଗେଇ ଆସିବୁ।